ବାହାଘରରେ ଲାଗୁଥିଲା ବାରବାଟୀ ଡିଜି। ଓସିଏ ପାସ୍ ବାଣ୍ଟିବାରେ ବ୍ୟସ୍ତ ରହିଲା ଓଡ଼ିଶା, ନିନ୍ଦା ସହିଲା। ଓସିଏ ପାଇଁ ଜାରି ହେଲା ସୋକଜ ନୋଟିସ୍। ବିଜେପି ସରକାରକୁ ଦୋଷ ଦେଲେ ବିରୋଧୀ। ବାରବାଟୀରେ ଫ୍ଲଡଲାଇଟ୍ ବନ୍ଦ ହେବା ଆଉ ଷ୍ଟାଡିୟମ 30 ମିନିଟ୍ ଧରି ଅନ୍ଧାର ପଡ଼ିବା ଘଟଣା ପରେ ଏବେ ଆସିଛି ଚାଞ୍ଚଲ୍ୟକର ବୟାନ। ଯେଉଁ ଡିଜି କାରଣରୁ ଫ୍ଲଡଲାଇଟ୍ ଏତେ ସମୟ ଧରି ବନ୍ଦ ରହିଲା, ସେହି ଡିଜି ବାହାଘର କାମରେ ଲାଗୁଥିଲା ବୋଲି ଆସିଛି ସାଂଘାତିକ ଅଭିଯୋଗ। ଖାଲି ସେତିକି ନୁହେଁ, ଓସିଏ ଏଥର ମ୍ୟାଚ୍ ପାଇଁ କେବଳ ପାସ୍ ବାଣ୍ଟିବାରେ ବ୍ୟସ୍ତ ରହିଲା। ସନ୍ତୁଷ୍ଟିକରଣରେ ଓସିଏ କର୍ମଚାରୀ ବ୍ୟସ୍ତ ରହିଲେ, ଯେଉଁ କାରଣରୁ ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦା ସହିଲା ବୋଲି କହିଛନ୍ତି କ୍ରୀଡ଼ା ପ୍ରଶାସକ ବ୍ରଜନନ୍ଦ। ଥରେ ଶୁଣି ନିଅନ୍ତୁ ବାରବାଟୀ ଅନ୍ଧାର ପଡ଼ିବା ନେଇ କ'ଣ କହୁଛନ୍ତି ବ୍ରଜନନ୍ଦ।
ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଡିଜି ମେସିନ୍ ଆସିଲା ପରେ ବିଭିନ୍ନ ବାହାଘର, ବିଭିନ୍ନ ଫଙ୍କସନ୍, ବଡ଼ ବଡ଼ ଫଙ୍କସନ୍ରେ ମୁଁ ଜାଣିବା ଭିତରେ ଷ୍ଟାଡିୟମରୁ ଏଇ ଡିଜି ସେଟ୍ ଯାଇକି ଭଡ଼ାରେ ଯାଇଛି, ଗାଡ଼ି ବୁହାଇକି ଯାଇଛି। ତେଣୁ ଏ ଡିଜି ସେଟ୍ ବିସିସିଆଇ ପଇସା ଦେଲା, ଏ ଡିଜି ସେଟ୍ କେବଳ ଖେଳାଳି ପର୍ପଜ୍ରେ ବ୍ୟବହାର ହେବ, ବାରବାଟୀ ଷ୍ଟାଡିୟମ ପାଇଁ ବ୍ୟବହାର ହେବ। ତାକୁ ତୁମେ କେଉଁ ଅଧିକାରରେ, କେଉଁ ଆଧାରରେ ତୁମେ ବାହାରକୁ ଭଡ଼ା ଦେଉଥିଲ, ବାହାରକୁ ପଠାଉଥିଲ ଏବଂ ଡିଜି ସେଟ୍ ଯେତେବେଳେ ବାରମ୍ବାର ବ୍ୟବହାର ହେବ ତାର ସଫଳ ମରାମତି କରିଛ ନା ନାହିଁ, ଇଏ ଗୋଟେ ପ୍ରଶ୍ନ।
ବାରବାଟୀ ଲାଇଟ୍ କଟିବା ଘଟଣାରେ ଏପଟେ ଓସିଏକୁ ଦିଆଯାଇଛି ସୋକଜ ନୋଟିସ୍। କ୍ରୀଡ଼ା ବିଭାଗ ତରଫରୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ବେଳେ କାହିଁକି ଲାଇଟ୍ ବନ୍ଦ ହେଲା, କ'ଣ ପାଇଁ ଖେଳ 30 ମିନିଟ୍ ବନ୍ଦ ରହିଲା, ତାର 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମନ୍ତ୍ରୀ ଏ ଘଟଣାରେ କହିଛନ୍ତି, ଏ ଘଟଣା ଓଡ଼ିଶାର କ୍ରୀଡ଼ା ପ୍ରେମୀଙ୍କୁ ଆଘାତ ଦେଇଛି। ତେବେ କାହିଁକି ବ୍ୟାକଅପ୍ ଜେନେରେଟର କାମ କଲାନି ତାର ତଦନ୍ତ ହେବ।
ବିଭାଗ ତରଫରୁ ଆମେ ଏ କଥାକୁ ହାଲକାରେ ନଉନାହୁଁ। ଯିଏ ବି କରିଥାଉ, ସେ ଡ୍ରାଇଭର ଖେଳ ଦେଖିବାକୁ ପଳେଇଥାଉ ବା ବ୍ୟାକଅପ୍ ଡ୍ରାଇଭର ନଥାଉ, ଯିଏ ବି ପଳେଇଥାଉ, ଲାଇଟ୍ ଲିଭିବା ବଡ଼ କଥା ନୁହେଁ, ଟେକ୍ନିକାଲ ଏରର ବଡ଼ କଥା ନୁହେଁ। ମାନସିକ ସ୍ତରରେ ଏଥିପାଇଁ ପ୍ରସ୍ତୁତ ଥିବା ଦରକାର ଅଛି। କିନ୍ତୁ ଯୋଉ ବିଳମ୍ବ ହେଲା, ପାୱାର ବ୍ୟାକଅପଟା 10 ସେକେଣ୍ଡ ବିଳମ୍ବ ହୁଏ, 15। ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ମୁଁ ନିଜେ ଜାଣିଛି। ଆପଣ ଡିଜିରୁ ଦେଇଥିବେ, ଆପଣ ମେନ୍ ଲାଇନରୁ ଦେଇଥିବେ, ସୁଇଚଟା ହେଉଛି 15 ସେକେଣ୍ଡ, ସୁଇଚଟା ହେଉଛି 30 ସେକେଣ୍ଡ, 5 ମିନିଟ୍, 20 ମିନିଟ୍, 25 ମିନିଟ୍ କାହିଁକି ଯିବ? ତେଣୁ ଇଏ କଥାରେ ଛଡ଼ାଯିବ ନା।
ସେପଟେ ଏ ଘଟଣାକୁ ନେଇ ତେଜିଛି ରାଜନୀତି। ବିରୋଧୀ ବିଜେଡି ଏ ଘଟଣାରେ କ୍ରୀଡ଼ା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିବା ବେଳେ କଂଗ୍ରେସ ଏ ଘଟଣାରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ସେପଟେ ବିଜେପି କରିଛି ପାଲଟା କୋଶ୍ଚିନ୍।
କାଲି କଟକରେ ଯାହା କଲ ତମେ, ଓଡ଼ିଶାକୁ ବଦନାମ କେବଳ କଲନି, କ୍ରିକେଟକୁ ବଦନାମ କଲ, ସାରା ଭାରତବର୍ଷକୁ ବଦନାମ କଲ। ୟା ପାଇଁ ତୁମେ ଉତ୍ତରଦାୟୀ। ଇମିଡିଏଟଲି ଆଗ କ୍ଷମା ପ୍ରାର୍ଥନା କରିବା ଦରକାର। ଏଇ ଯେଉଁ ଦୋଷକୁ ୟା ମୁଣ୍ଡକୁ ତା ମୁଣ୍ଡକୁ ଯେଉଁ ଖସଉଛ, ଇଏ ଖସେଇବାର ମାନେ ସ୍ପୋର୍ଟସ ମିନିଷ୍ଟରଙ୍କର ଯଦି ସାମାନ୍ୟତମ ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ଥିବ, ଯେହେତୁ ବହୁତ ନାଁ ନେଉଥିଲେ, ସେ ଯଦି ନିଜକୁ ଗୋଟେ ସେତିକି ମୋରାଲ ରାଇଟ୍ ରଖୁଥିବେ, ସିଏ ମଧ୍ୟ ରିଜାଇନ୍ ଦେବାଟା ଗୋଟେ ବଡ଼ ଜିନିଷ ହୁଅନ୍ତା ବୋଲି ଆମେମାନେ ଭାବୁଛୁ।
ବିଶ୍ୱରେ ନିନ୍ଦିତ ହେଲା ଓଡ଼ିଶା। ଗୋଟେ ଥର ପାଣି ବୋତଲରେ ନିନ୍ଦା ପାଇଥିଲା, ସ୍ୱାଭିମାନକୁ ଆଞ୍ଚ ଆସିଥିଲା। ଏବେ ବ୍ରେକଅପ୍ ହେଇଗଲା 20 ମିନିଟ୍, ସାରା ବିଶ୍ୱ ନିନ୍ଦା କରୁଛି। ଖେଳାଳିମାନଙ୍କର ଏ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଜାଣିଶୁଣିକିରି ଏସବୁ ବ୍ୟବସ୍ଥା ହେଉଛି। ଯଦି ଏମାନେ ଅସ୍ମିତା ନାଁରେ ସରକାରକୁ ଆସିଥିଲେ, ତାହେଲେ ଜଗନ୍ନାଥ ତାଙ୍କ ଉପରେ କ୍ଷୁବ୍ଧ ଅଛନ୍ତି, ସେଇଥିପାଇଁ କଟିଯାଇଛି।
ସେ ଯେଉଁ ହେଉଛି ଗୋଟେ ଡିଜି ଯେତେବେଳେ ଖରାପ ହେଲା, ଆଉ ଗୋଟେ ମାଷ୍ଟର ସେଫ୍ ଥାଏ, ଗୋଟେ ଇଏ ଥାଏ, ଆଉ ଗୋଟେ ବ୍ୟାକଅପ୍ ସେଫ୍ ଥାଏ। ସେଟା ବ୍ୟାକଅପ୍ଟା କାହିଁ ରହୁନଥିଲା ଆଗରୁ? ପାରାଲାଲ କନେକ୍ସନ୍ ରହିବା କଥା। ଏଗୁଡ଼ା ସିଷ୍ଟମ୍ ତ ସେ ଆଗରୁ କରିନାହାନ୍ତି। ଆଗକୁ ମଧ୍ୟ ବହୁତ ଜିନିଷ ବାରବାଟୀ ଷ୍ଟାଡ଼ିୟମ୍ ବହୁତ ଅବହେଳା ହେଇ ପଡ଼ିଛି। 24 ବର୍ଷ ହେଲା କିଛି କ'ଣ କରିଛନ୍ତି ବିଜେଡ଼ି ସରକାର, କ'ଣ କରିଥିଲେ? ଏବେ ଆମ ସରକାର ଆସିଲା ପରେ ଆପଣ ଦେଖନ୍ତୁ ଆଗକୁ ଡବଲ ଇଞ୍ଜିନ୍ ସରକାର, ତାପରେ କହିବେ କାହିଁକି ଏଇଟା ହେଉଛି ଇନସିଡେଣ୍ଟ ହେଇଛି, ତାର ମଧ୍ୟ ସଲ୍ୟୁସନ୍ ବି 30 ମିନିଟ୍ ନେଲା। ସମସ୍ତେ ଦୁଃଖିତ ଆ ପାଇଁ, କିନ୍ତୁ ଇନସିଡେଣ୍ଟକୁ କିଏ ରୋକିପାରିବେନି।
ରବିବାର ବାରବାଟୀରେ ଖେଳାଯାଇଥିଲା ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ଏହି ମ୍ୟାଚ୍ ବେଳେ ହଠାତ୍ ବାରବାଟୀରେ ଗୋଟିଏ ଫ୍ଲଡଲାଇଟ୍ ହଠାତ୍ ବନ୍ଦ ହୋଇଯାଇଥିଲା, ଯେଉଁ କାରଣରୁ ପାଖାପାଖି 30 ମିନିଟ୍ ଧରି ଖେଳ ବନ୍ଦ ରହିଥିଲା। ଏହି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଥିବା ବେଳେ ଓଡ଼ିଶାରେ ଆରମ୍ଭ ହୋଇଛି ରାଜନୀତି। Bureau report, Kanak digital.